ଓଡ଼ିଶାର ଗୋଟେ one of the best place ଏଇଟା ହବ।
ଦେଓଝର waterfall।
ଆପଣମାନେ ଆସିବେ, ଏ ଜାଗାକୁ ଭୁଲି ପାରିବେନି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ମୁଁ ଆସି ପହଞ୍ଚିସାରିଛି ଏବେ ସମ୍ବଲପୁରରେ। ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଜି ଗୋଟେ ବହୁତ ବଢ଼ିଆ, ଗୋଟେ ସୁନ୍ଦର ଗୋଟେ ୱାଟରଫଲ୍କୁ ଆପଣମାନଙ୍କ ସହିତ ଏକ୍ସପ୍ଲୋର କରିବାକୁ ଯାଉଛି ଆଉ ବହୁତ ମଜା ହେବ। ଆଉ ବର୍ତ୍ତମାନ ତ ଏବେ ରାଇଡ଼୍ଟା ଯେଉଁ ଷ୍ଟାର୍ଟ କରିବାକୁ ଯାଉଛି, ସେ ହେଉଛି ରେଢ଼ାଖୋଲ, ମାନେ ସମ୍ବଲପୁରକୁ ରେଢ଼ାଖୋଲ କନେକ୍ଟ କରିଥିବା NH 55ରୁ। ଆଉ ସେଇଠୁ ଗଲା ଭିତରେ ଦେଖିବେ ବହୁତ ମାନେ ଘାଟିଟା ଯେଉଁ ଭଳିଆ ହେଇଛି ନା, ଆପଣ ଦେଖିବେ ପୁରା ମଜା ଆସିବ। ଦୁଇ ସାଇଡ଼୍ ପାହାଡ଼, ମଝିରେ ଯେଉଁ ଘାଟି ରାସ୍ତାଟା ହେଇଛି, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ରାଇଡ଼୍ଟାକୁ ଦେଖନ୍ତୁ କେଉଁ ଭଳିଆ କେମିତି ଲାଗୁଛି। ଆଉ ଗଲା ପରେ ଆପଣମାନଙ୍କୁ ଦେଖେଇ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ। ଫାଇନାଲ ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ରାଇଡ୍ କରିକି ମୁଁ ଆସିକି ପହଞ୍ଚି ସାରିଛି ମାନେ ସମ୍ବଲପୁର, ଯେଉଁଟାକି ଆଜି ଏକ୍ସପ୍ଲୋର କରିବାକୁ ଯାଉଛନ୍ତି ଦେଓଝରନ ୱାଟରଫଲ୍, ସମ୍ବଲପୁରର ବେଷ୍ଟ ୱାଟରଫଲ୍। ଆଉ ଆପଣମାନେ ଏପଟେ ଯେବେ ବି ଆସିବେ, ମାନେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସାରା ମାନେ ଆସିଲା ବେଳକୁ ବହୁତ ସାରା ଢାବା, ରେଷ୍ଟୁରାଣ୍ଟ ବହୁତ ସାରା ଅଛି। ଆଉ ଯେଉଁଟାକି ପେଟ୍ରୋଲ ପମ୍ପ ତ ବହୁତ ସାରା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରୋଡ଼ ବି ତ କାମ ଚାଲିଛି, କାହିଁକିନା କିଛିଟା ବାକି ଅଛି, ଯେଉଁଟାକି ଫ୍ଲାଏଓଭର ଦେଇ କରାଯାଉଛି, କାହିଁକିନା ୱାଇଲ୍ଡ ଆନିମାଲ ପାଇଁ ଯିବା ଆସିବା ପାଇଁ ସୁବିଧା ପାଇଁ। ଆଉ ଦେଖିପାରୁଥିବେ, ଆଉ ଏଇଠୁ ଆଉ ବର୍ତ୍ତମାନ ରହିଲା ଆଉ 4.5 କିଲୋମିଟର। ଆପଣ ତ ଲାଗିଛି ସେଠି ଦେଖିପାରୁଥିବେ, ସାଇନ୍ ବୋର୍ଡ଼ ସେଇଠି ଅଛି ଦେଓଝରନ। 4 ପଏଣ୍ଟ ମାନେ ଆଉ 5.5 କିଲୋମିଟର ରହିଲା। ଆପଣ ସେପଟୁ ଆସିବେ ତ ରେଢ଼ାଖୋଲ, ରେଢ଼ାଖୋଲରୁ ଆପଣ ସମ୍ବଲପୁର ଫେସ୍ କଲା ଭିତରେ ରାଇଟ୍ ସାଇଡ଼୍ ଆସିବ। ଆଉ ଆପଣ ସମ୍ବଲପୁରଠୁ ରେଢ଼ାଖୋଲ ଯିବା ଭିତରେ ଲେଫ୍ଟ ସାଇଡ଼୍ କଟିବେ। ଆଉ ଦେଖିପାରୁଥିବେ ବହୁତ ଗୁଡ଼ିଏ ମାନେ HPର ପେଟ୍ରୋଲ ପମ୍ପ ଅଛି, ଢାବା ଅଛି, ତା ସାଇଡ଼୍ରେ ହିଁ ଲେଖାଯାଇଛି, ସାଇନ୍ ବୋର୍ଡ଼ ବି ଅଛି, 5 କିଲୋମିଟର ପରଫେକ୍ଟ ପୁରା ଦେବଝରନ। ଆଉ ବର୍ତ୍ତମାନ ତ ଏବେ ଆସିଗଲେ ପାହାଡ଼, ପାହାଡ଼ର ମଜା ନେବା। ପୁରା ଟୋଟାଲ ଆପଣ NH ତ ଦେଖିଲେ, NH ଯୋଉଟାକି ସମ୍ବଲପୁର ରେଢ଼ାଖୋଲକୁ କନେକ୍ଟ କରିଛି। ଟୋଟାଲ ଏଇଟା ଭୁବନେଶ୍ୱର କଟକ କନେକ୍ଟ ହେଇଛି NH 55। ଆଉ ଦେଖିପାରୁଛନ୍ତି ତ କୋଉ ଭଳିଆ ଟର୍ନଟା। ଟିକେ ଆସିଲା ବେଳକୁ ଟିକେ ଦେଖିକି ଆସିବେ, ଯେତେ ଭାଇ ବାଇକର ଭାଇ ଅଛନ୍ତି, ସ୍ପିଡରେ ଆସିବେନି, କାହିଁକିନା ଏଇଟା ହେଉଛି ଟୁରିଷ୍ଟ ପ୍ଲେସ୍ ଗୋଟେ। କାହିଁକିନା ଆପଣମାନେ ବହୁତ ସ୍ପିଡରେ ବି ଆସିଲେ ଦେଖିକି ଟିକେ ଆସିବେ, କାହିଁକିନା ଲୋକ ବି ଆସିପାରନ୍ତି, ଯିବା ଆସିବା ବହୁତ ସାରା ଲୋକ ହୁଅନ୍ତି। ଆଉ ଲୋକମାନଙ୍କୁ ତ ବହୁତ ବଢ଼ିଆ ସୁବିଧା ବି, ଯୋଉଟାକି ମାନେ ଯେଉଁ ସମ୍ବଲପୁରରୁ ଆପଣଙ୍କର ରେଢ଼ାଖୋଲ ଯାଏ ମୋ ବସ୍ ସେବା ବଢ଼ିଆ। ଆପଣ ଆସିଲା ଭିତରେ ସେଠୁ ଓହ୍ଲିବେ। ଆପଣ ଆସିଲା ପରେ ମାନେ ଯେତେ ତ ଆମର ଷ୍ଟାର୍ଟ ହେଇଯାଏ ଟୁରିଷ୍ଟ ମାନେ ଯେତେ ସବୁ ଜାଗା ବୁଲିବା ପାଇଁ ଅକ୍ଟୋବରରୁ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ। ଆଉ ବଢ଼ିଆ, ଏଇଠୁ ଆସିକି ଆପଣମାନେ ଚାଲି ବି ଯାଇପାରନ୍ତି, ନହେଲେ ତ ଲିଫ୍ଟ ମାଗି ଯାଇପାରନ୍ତି। ବହୁତ ବଢ଼ିଆ ଅଛି ସୁବିଧା। ଆଉ ଦେଖିପାରୁଥିବେ ବହୁତ ଗାଁ ଦେଇକି ଯାଇପାରୁଛି। ଆଉ ଜାଗାଟା ତ ଅଛି, ଏ ହେଉଛି ଦେଓଝରନ ୱାଟରଫଲ୍, ଏ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ଯୁଯୁମୁରା ଗାଁ ପାଖାପାଖି, ମାନେ ଗାଁଟା ହେଉଛି ଯୁଯୁମୁରା। ବହୁତ ବଢ଼ିଆ। ଆଉ ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ଯାଉଛି। ମ୍ୟାପ୍ ଭାଇ ବି, ଗୁଗୁଲ ମ୍ୟାପ୍ ଭାଇ ବି ବହୁତ ବଢ଼ିଆ ଲୋକେସନ୍ ତ ଦେଖାଉଛି। ଆଉ ରାସ୍ତାଟା ବି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ୱାଓ, ପୁରା ଗ୍ରିନେରୀ ଗ୍ରିନେରୀ ଦେଖିପାରୁଥିବେ, ପୁରା ଧାନ ଚାଷ ଏବେ ଚାଲିଛି, ବହୁତ ବଢ଼ିଆ। ଆଉ ପାହାଡ଼ ତ ଡାକୁଛି ଏକ୍ସପ୍ଲୋର କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ପାହାଡ଼, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଭାଇ ମ୍ୟାପ୍ ଭାଇ ତ ଦେଖାଉଛି ସିଧା, ଏପଟେ ଅଛି ଗାଇଲଗୁଡ଼ି, କୋଉ ଗୋଟେ ଗାଁ ଥିବ। ବାକି ଆମର ଦେଖନ୍ତୁ, welcome to Rani Sai nursery, ଏଇଟା ଗୋଟେ ନର୍ସରୀଟା। ୱା, ଜାଗା ଦେଖୁଛନ୍ତି ତ, ପାହାଡ଼, ଓ ଭାଇ, ଚାଲ ଟିକେ ମାଡ଼ି ଯିବା। ଆଉ ଗଲା ଭିତରେ ଆପଣମାନଙ୍କୁ ଆଉ ଗୋଟେ ବଢିଆ, ମାନେ ଦେଓଝରଣ ୱାଟରଫଲ୍ ଦେଖିବାକୁ ଆସିବେ, ତା ସହିତ ଡ୍ୟାମ୍ ବି ଦେଖିପାରିବେ ଆପଣମାନେ। ଓ, ପାଣିଟା ବହୁତ ବଢିଆ ପଡୁଛି, ମାନେ ପୁରା ସ୍ଲୋରେ ଧୀରେ ଧୀରେ ପଡୁଛି ପାଣି, ପୁରା ଓଭରଫ୍ଲୋ ହେଇକି ଆସୁଛି। ବହୁତ ବଢିଆ ଅଛି ଜାଗା କହିବେ ତ ଏଭଳିଆ, ମାନେ ଗୋଟେ ଥରକେ ଆପଣ ଡବଲ ସୁବିଧା ପାଇବେ। ସେଇପଟ ବି ଯିବାକୁ ପଡ଼ିବ, ସେପଟେ ଗଲେ ତାର ୱାଚ୍ ଟାୱାରଟା ଅଛି। ବଢିଆ ଜାଗା ଅଛି। ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାହିଁକିନା ସେପଟେ ତ ଡ୍ୟାମ୍ରୁ ପାଣିଟା ଫ୍ଲୋ ହେଇକି ଆସୁଛି। ଭାଇ, ପୁରା ଏକ ନମ୍ବର ଅଛି ଜାଗା, ଆରାମସେ ଯିବା, ପିକନିକ୍ କରିବେ ନା। ଯାହା ବି କୁହନ୍ତୁ, ଦେଖିଲି ଲୋକମାନେ ପୁରା ଫୁଲ୍ ମାନେ ଏନ୍ଜୟ କରୁଛନ୍ତି। ଆଉ ଏପଟେ ଦେଇକି ଯାଉଛି, ଗୋଟେ ବହୁତ ବଢ଼ିଆ ଅଛି, ଯୋଉଟାକି ଫାଷ୍ଟ ଆପଣମାନଙ୍କୁ ଟିକେ ଦେଓଝରଣର ଡ୍ୟାମ୍, ମାନେ ଡ୍ୟାମ୍ର ଟିକେ ଆପଣମାନଙ୍କୁ ଦେଖାଇ ଦଉଛି କୋଉ ଭଳିଆ କେମିତି ହେଇଛି ଟୋଟାଲ ଯାଇକି। ଫାଇନାଲି ତ ମୁଁ ଏବେ ଆସିକି ପହଞ୍ଚି ସାରିଛି, ମାନେ ଯେଉଁଟାକି ଦେଓଝରଣ ୱାଟରଫଲ୍ର ନିୟରେଷ୍ଟ ଗାଁର ଯେଉଁ ଅଛି, ସେ ହେଉଛି ଜୋଜୋମରା। ଆଉ ବହୁତ ବଢ଼ିଆ ଅଛି, ଯେଉଁଟାକି ଆପଣମାନେ ଏନ୍ଏଚ୍ରୁ ଆସିଲା ପରେ ଭିତରକୁ ଟୋଟାଲ୍ ମାନେ 5 କିଲୋମିଟର ପରେ ଆସିଯିବ ଡ୍ୟାମ୍, ଆଉ ତାପରେ ୱାଟରଫଲ୍ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଯିବା, ଏବେ ବ୍ଲଗ୍ଟାକୁ ପୁରା ଏକ୍ସପ୍ଲୋର କରିବା, ମାନେ କେଉଁ ଭଳିଆ କେମିତି ହେଉଛି ଜାଗାକୁ ଟୋଟାଲ୍ ଏକ୍ସପ୍ଲୋର କରିବା। ୱାଟରଫଲ୍କୁ ଯିବା ଆଗରୁ ନା ଯେଉଁ ଅଛି, ମୁଁ ଏବେ ଡ୍ୟାମ୍ ପାଖରେ, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ସାଙ୍ଗମାନେ ଯେଉଁଟାକି ଡିଷ୍ଟାନ୍ସ ବି କହିଦେଉଛି, ଆପଣ ସମ୍ବଲପୁର ଆଉ ରେଢ଼ାଖୋଲରୁ ଆସିବେ ଯଦି ପୁରା ପରଫେକ୍ଟ 42 କିଲୋମିଟର ଡିଷ୍ଟାନ୍ସ ଆସୁଛି ଦେବଝରନ ୱାଟରଫଲ୍କୁ। ବହୁତ ବଢ଼ିଆ, କାହିଁକିନା ଏଇ ଜାଗାକୁ ବହୁତ ସାରା ମୁଁ ଯେଉଁଟାକି ଲୋକଙ୍କୁ ତ ଦେଖୁଥିଲି ଏବେ ଖୋର୍ଦ୍ଧା, ସେପଟେ ରହିଲା ଆପଣଙ୍କର ଅନୁଗୁଳ ସାଇଡ଼୍, ଏପଟେ ରହିଲା ଦେବଗଡ଼, ସମ୍ବଲପୁର, ରାଉରକେଲା, ବହୁତ ଜାଗାରେ ଯେଉଁଟାକି ନିୟରେଷ୍ଟ, ଯେଉଁଟାକି ବଲାଙ୍ଗୀର ସାଇଡ଼ରୁ ବି ଆସନ୍ତି ଲୋକମାନେ, ଖାସ୍ କରିକି ବହୁତ ଦୂର ଆସୁଛନ୍ତି ଗାଧୋଇବା ପାଇଁ। ମାନେ ଏତେ ମଜା ଅଛି ଯେଉଁଟାକି ଦେବଝରନ ୱାଟରଫଲ୍ରେ। ତ ମନେ ରହିଲା ତ ଆପଣମାନଙ୍କୁ ଡିଷ୍ଟାନ୍ସ ବି କହିଦେଲି। ଆଉ ବହୁତ ବଢ଼ିଆ ଅଛି ଜାଗା, ଦେଖି ନିଅନ୍ତୁ କିଛି। ଲା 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 ଲା। ଯାହା ବି କୁହନ୍ତୁ, ପିକନିକ୍ କରିବା ପାଇଁ ଏକ ନମ୍ବର ଅଛି, କାହିଁକିନା ଗୋଟେ ଗୋଟେ ପିଣ୍ଡି ଦିଆହେଇଛି ବଡ଼, ଦେଖିଥିବେ, ପୁରା ପିଣ୍ଡି ବହୁତ ବଡ଼ ବଡ଼ ବନା ହେଇଛି। ଆପଣ ଆସିଲେ ପିକନିକ୍ କରି ଖାଇବା ପାଇଁ ନା ଏକ ନମ୍ବର ହବ। ଆଉ ରୋଡ଼ଟା ଦେଖୁଛନ୍ତି ତ କୋଉ ଭଳିଆ, ମାନେ ଡ୍ୟାମ୍ର ସାଇଡ୍ ସାଇଡ୍ ଦେଇକି ଯାଇଛି। ତାପରେ ଯିବେ ଆପଣମାନେ, ମାନେ ଡ୍ୟାମ୍ ଦେଖି ସାରିଲା ପରେ ଆପଣମାନେ ଦେଖିବେ ୱାଟରଫଲ୍କୁ। ଭାଇ, ଦେଖିପାରୁଥିବେ, ଏଇ ଜାଗାଟା ବହୁତ ବଢ଼ିଆ ହେଇଛି, ପୁରା ଡ୍ୟାମ୍କୁ ନିୟରେଷ୍ଟ ଲାଗି ପିଣ୍ଡି ହେଇଛି ଗୋଟେ। ୱାଓ, ବଢ଼ିଆ ହେଇଛି। ଆଉ ଲୋକମାନେ ତ ଦେଖିପାରୁଥିବେ, ଏବେ ବି ମାନେ କାର୍ ସବୁ ନେଇକି ଆସୁଛନ୍ତି, ପିକନିକ୍ ସବୁ କରୁଛନ୍ତି। ଷ୍ଟାର୍ଟ ହେଇଗଲାଣି, ମାନେ ପିକନିକ୍ କରିବା ପାଇଁ ଟାଇମ୍ ବି ଆସିଗଲାଣି ଧୀରେ ଧୀରେ। ଆଉ ଡ୍ୟାମ୍ର ତ ହାୱା ଯୋଉ ଭଳିଆ ହେଉଛି, ଅଲଗା ପ୍ରକାର ଗୋଟେ ହାୱା ହେଉଛି, ବହୁତ ବଢ଼ିଆ ମଜା ଲାଗୁଛି। ଆଉ ଭାଇ, ଧୀରେ ଧୀରେ ତ ମୁଁ ଏବେ ଯାଉଛି, ଜଙ୍ଗଲ ଭିତରକୁ ଯାଉଛି, ଏଣ୍ଟ୍ରି କଲେଣି। ଆଉ ଫାଇନାଲି ତ ମୁଁ ବର୍ତ୍ତମାନ ଆସି ପହଞ୍ଚିସାରିଛି, ମାନେ ଦେବଝରନ ୱାଟରଫଲ୍ ପାଖରେ। ଆଉ ବହୁତ ବଢ଼ିଆ ହେଇଛି, ଆଉ ବହୁତ ସାରା ବି ଲୋକ ବି ଆସୁଛନ୍ତି ଧୀରେ ଧୀରେ, କାହିଁକିନା ତ ପିକନିକ୍ ଟାଇମ୍ ଏବେ ହେଇଗଲା। ଆଉ ଦେଖିପାରୁଥିବେ, ଏଇ ହେଉଛି ଷ୍ଟାର୍ଟିଂ ପଏଣ୍ଟଟା। ଆଉ ବହୁତ ସାରା ତ କାର୍ ଦେଖୁଛନ୍ତି, ବହୁତ ଦୂର ଦୂରରୁ, ମାନେ ଝାଡ଼ଖଣ୍ଡରୁ ବି ଆସୁଛି କାର୍, ଦେଖିପାରୁଥିବେ। ଆଉ ସେପଟେ ରହିଲା toilet room, ladies gents toilet room। ଏପଟେ ପିଣ୍ଡି ବି ବହୁତ ବଢ଼ିଆ ଅଛି। ଆଉ ଏପଟେ ତ ଯାଇଯିବେ ୱାଟରଫଲ୍ର ପାଣିଟା। ଆଉ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଯାଉଛୁ, ବହୁତ ବଢ଼ିଆ। ଦେଖିପାରୁଥିବେ, ମଧ୍ୟପ୍ରଦେଶରୁ ଥାର୍ ବି ଗୋଟେ ଆସିଛି। ଓ ଭାଇ, ବହୁତ ବଢ଼ିଆ ହେଇଛି। ଆଉ ସେପଟ ଏରିଆ ରହିଲା ସବୁ ପିକନିକ୍ କରିବା ପାଇଁ, ମାନେ ଦୁଇ ପଟ ସାଇଡ଼୍ ଲାଗୁଛି ପାଣି ଯାଉଛି, ସେପଟେ ବି ଯାଉଛି ପାଣି ଲାଗୁଛି, କାହିଁକିନା ସେଭଳିଆ ମାନେ କେନାଲ ଟାଇପ୍ର ହେଇଛି। ଆଉ ମଝିରେ ଲୋକମାନେ ସବୁ ପିକନିକ୍ କରୁଛନ୍ତି। ପାଣି ଦେଖିପାରୁଥିବେ କୋଉ ଭଳିଆ କ୍ରିଷ୍ଟାଲ କ୍ଲିୟର ପାଣି ସବୁ ଆସୁଛି। ଆଉ ଗଲା ଭିତରେ କିଛି ବହୁତ ସାରା ମଜା ଆସୁଛି। ଆଉ ଯୋଉଟାକି ୱାଟରଫଲ୍କୁ ତ ବାକି ଏପଟେ ଦେଖିପାରୁଥିବେ, ଏପଟେ ଟ୍ରାକିଂ କରି ଯିବାକୁ ପଡ଼ିବ ଟିକେ ଚାଲିକୁ। ଆଉ ଗଲା ଭିତରେ ଏଠି ତ ମା ବନଦୁର୍ଗା ତ ପୂଜା ପାଉଥିବେ ଲାଗୁଛି। ଆଉ ବହୁତ ସାରା ଭାଇ ବି ଯୋଉଟା ଆସିଥିଲେ ୱାଟରଫଲ୍କୁ ଦେଖିବା ପାଇଁ, ବହୁତ ସାରା ମଜା ଲାଗୁଛି। ଆଉ ଏଇଠି ତ ଅଛନ୍ତି। ଆଉ ଭାଇ, ୱାଟରଫଲ୍ ଯାଇଥିଲେ, କେମିତି କ'ଣ ଲାଗୁଛି?
ଏକ୍ସପିରିଏନ୍ସ ଜବରଦସ୍ତ।
ଜବରଦସ୍ତ। ଆଉ ସମସ୍ତେ ଟିକେ ସବସ୍କ୍ରାଇବର
ମୁଁ ଯଦି କହିବି, ଓଡ଼ିଶାର ଗୋଟେ one of the best place ଏଇଟା ହବ।
ଦେବଝରଣ।
ଆପଣମାନେ ଆସିବେ, ଏ ଜାଗାକୁ ଭୁଲି ପାରିବେନି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ଏନଭାରମେଣ୍ଟ ପୁରା ଗୁଡ୍, ନ୍ୟାଚୁରାଲ। ଆସିବେ, ଏନ୍ଜୟ କରିବେ, ଯିବେ।
ଆଉ ପିକନିକ୍ ପାଇଁ କେମିତି ଅଛନ୍ତି ଟିକେ କହିଦିଅନ୍ତୁ। ଭିଉଅର ବଢିଆ ଅଛି ନାଇଁ କି?
Picnic ପୁରା ବଢିଆ। ସବୁ ଭୋଜି ଭାତ ପାଇଁ ରେଡି।
ପୁରା।
ୱାଟରଫଲ୍ କେମିତି ଲାଗିଲା?
ୱାଟରଫଲ୍ ବଢିଆ।
ବଢିଆ ଅଛି ନାଇଁ କି? ଆଉ କୋଉଠି ଆସିଥିଲେ ଭାଇ ସବୁ?
ଖୋର୍ଦ୍ଧାରୁ ଆସିଥିଲୁ, ଖୋର୍ଦ୍ଧା ଟାଉନ।
ଖୋର୍ଦ୍ଧାରୁ। ଆଉ ଦେଖିପାରୁଥିବେ, ଖୋର୍ଦ୍ଧା ଟାଉନରୁ ଆସୁଛନ୍ତି ଏତେ ଦୂରରୁ ବି, ବହୁତ ବଢିଆ। ଆଉ ବହୁତ ସାରା ତ ଲୋକ ବି ଆସୁଛନ୍ତି ଏବେ ଧୀରେ ଧୀରେ, କାହିଁକିନା ଅଫ୍ ସିଜନ ଚାଲିଛି। ଅକ୍ଟୋବରରୁ ତ ଷ୍ଟାର୍ଟିଂ ହେଇଯିବ ପିକନିକ୍ ଟାଇମ୍। ଆଉ ଭାଇମାନେ ତ ଏବେ କ'ଣ ଖାଲି ବୁଲିବା ପାଇଁ ଆସିଥିଲେ? ବୁଲିବା ପାଇଁ ଆସିଥିଲେ ନାଇଁ?
ନୂଆଖାଇ।
ନୂଆଖାଇ ସମଲେଇ ପାଇଁ ନାଇଁ? ଆଚ୍ଛା, ଠିକ ଅଛି ଭାଇ, ସମସ୍ତେ ଟିକେ ହାଇ କରିଦିଅ ଭଲସେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ ଯିବା। ବୁଲିକି ଆସିଗଲେ?
ଆଜ୍ଞା।
କେତେ ଦୂର ମାନେ ଡିଷ୍ଟାନ୍ସ ଆସିଲା?
ଏଇଠୁ 200 ମିଟର।
200 ମିଟର ନା? ଆଚ୍ଛା, ଠିକ ଅଛି ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭାଇ, ଏପଟେ ବି ଗୋଟେ ସିଡ଼ି କ'ଣ ଅଛି, ମାନେ ଗଲା ପାଇଁ ଜଣା ପଡ଼ିବ। ମୁଁ ତ ବର୍ତ୍ତମାନ ଆଜି ସୋଲୋ ରାଇଡ୍ରେ ଆସିଛି। ଆଉ ବହୁତ ସାରା ତ ଦେଖିପାରୁଥିବେ, ମୋର ପଛରେ ଲୋକ ଆସୁଛନ୍ତି ବୁଲିବା ପାଇଁ। ଆଉ ପାଣି ଦେଖିକିନା ପୁରା ମଜା ଆସିଯାଉଛି। ଖରାରେ ବୁଲି ବୁଲି ପୁରା ଦେଖିପାରୁଥିବେ, ପୁରା ଚେହେରା ଫେରା ପୁରା କଳା ପଡ଼ିଗଲାଣି। ଆଉ ଯିବା ତ ଏବେ ଚାଲି ଚାଲି ଦେଖିବା କେମିତି କ'ଣ ଅଛି ସବୁ। ଆଉ ବହୁତ ସାରା ଛୁଆ ଆସୁଛନ୍ତି। ବାବୁ, କୋଉଠୁ ଆସିଛ? ସମ୍ବଲପୁରରୁ। ଓଡ଼ିଆ କହିପାରୁଛ ତ? ଆଚ୍ଛା, ସମସ୍ତେ ଟିକେ ହାଇ କରିଦିଅ। ଭାଇ, ସବୁ କ'ଣ ସମ୍ବଲପୁରରୁ?
ଆମ ଘର ଖୋର୍ଦ୍ଧା, ଆମେ ସମ୍ବଲପୁରରେ ରହୁଛୁ।
ଆଚ୍ଛା, ସବୁ ଖୋର୍ଦ୍ଧାରୁ ଆସୁଛନ୍ତି ନାଇଁ? ମାନେ ସମ୍ବଲପୁର ରହୁଛନ୍ତି। ଆଚ୍ଛା, ତ ଦେଖିପାରୁଥିବେ, ଆଉ ଭାଇମାନେ ତ ଆସୁଛନ୍ତି, କାହିଁକିନା ୱାଟରଫଲ୍ଟା ବି ସେଇଭଳିଆ ହେଇଛି ନା, ଆଉ ସମସ୍ତେ ସେଥିପାଇଁ ଆସୁଛନ୍ତି ବୁଲିବା ପାଇଁ। ଆଉ ପିକନିକ୍, ଖାସ କରି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯେଉଁଟାକି ଆପଣ ତ ଡ୍ୟାମ୍ ପାଖାପାଖି ଦେଖିଲି। ଆଉ ବାକି ଏବେ ଯେଉଁ ଟ୍ରାକିଂ କରି ଯାଉଛି, ପୁରା ରାସ୍ତା ବି ଦେଖିପାରୁଥିବେ, ବହୁତ ବଢ଼ିଆ ରାସ୍ତା ବି ବନାଯାଇଛି। ମାନେ ପାହାଡ଼ର ଟୋଟାଲ ସାଇଡ଼୍ ଦେଇ ଦେଇ ଯିବାକୁ ପଡ଼ୁଛି। ଆଉ ସବୁପଟେ ଲୋକମାନେ ମଝିରେ ବି ପିକନିକ୍ କରୁଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଛୁଆମାନେ କେତେ ଏନ୍ଜୟ ସହିତ ଦେଖିପାରୁଥିବେ ଆସିଥିବେ। ଏକ ନମ୍ବର। ଆପଣମାନେ ତ ଘରେ ବସି ବସି ବୋରିଂ ହେଇସାରିଥିବେ, ତ ଏ ବର୍ଷ ନୂଆ ବର୍ଷ ଆସିବା ଆଗରୁ ଫ୍ୟାମିଲି ନେଇକି ଆସିଯାଆନ୍ତୁ, ପୁରା ବହୁତ ସାରା ମଜା କରନ୍ତୁ। ଏଇଭଳିଆ ୱାଟରଫଲ୍ ତା ସହିତ ଡ୍ୟାମ୍କୁ ପୁରା ମଜା ଆସିଯାଉଛି। ଲୋକ ଦେଖିପାରୁଥିବେ କୋଉ ଭଳିଆ ସବୁ ପିକନିକ୍ କରି ଖାଉଛନ୍ତି ନା, ମଜା ଆସିଯାଉଛି। ପଥର ଦେଖିପାରୁଥିବେ କୋଉ ଭଳିଆ ସବୁ ଆସିଛି। ନା ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ଆରାମସେ ଆସି ବସି ଗାଧେଇବେ ନା। ଆଉ ପଥର ଦେଖିପାରୁଛନ୍ତି ତ କୋଉ ଭଳିଆ ଯିବାକୁ ପଡ଼ୁଛି। ଆଉ ଯେବେ ବି ଆପଣମାନେ ଆସିବେ, ଟିକେ ଦେଖିକି ଆସିବେ, କାହିଁକିନା ପଥର ଟିକେ ପୁରା ପ୍ଲେନ୍ ତ ରାସ୍ତା ନାହିଁ, ଟିକେ ଖାଲ ବି ଅଛି, ଗୋଡ଼ ବି ଖସିପାରେ। ଆଉ ଲୋକ ଦେଖିପାରୁଥିବେ ପିକନିକ୍ କରିକି ବହୁତ ସାରା ଲୋକ ଦେଖିପାରୁଥିବେ, ପୁରା ମଜା ଆସୁଛନ୍ତି, ଭାଇମାନେ ପିକନିକ୍ କରୁଛନ୍ତି। ଆଉ ଭାଇ, ପଥର ଯୋଉ ଭଳିଆ ଅଛି ନା, ସେଠି ବସିକି ପିକନିକ୍ କରିବେ, ପୁରା ମଜା ଲାଗିବ। କୋଉ ପଟେ କୋଉ ପଟେ ଦେଖିପାରୁଥିବେ ପଥର ସବୁ ବାହାରିଛି। ପୁରା ଫ୍ୟାମିଲି ସବୁ ଆସୁଛନ୍ତି ପିକନିକ୍ କରିବା ପାଇଁ। ଭାଇ, ଏଇ ଜାଗାଟା ତ ମନ ପାଇଲା ମୋର, ଯାହା ବି କୁହନ୍ତୁ। ପଥରଟା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆସିକି ତ ମୁଁ ଫାଇନାଲି ଆସି ପୁରା ଟୋଟାଲ ଆପଣ ତ ଷ୍ଟାର୍ଟିଂ ପଏଣ୍ଟ ଦେଖାଉଥିଲି, ଏବେ ଆସିକି ପହଞ୍ଚି ଯାଇଛି ୱାଟରଫଲ୍ ପାଖରେ। ଏକ ନମ୍ବର ଲାଗୁଛି। ଆଉ ଲୋକ ବି ଏବୁଠୁ ମାନେ ଯୋଉ ଭଳିଆ ପିକନିକ୍ କରି ଖାଉଛନ୍ତି ନା, ମାନେ କହିବି ସମ୍ବଲପୁରର ବେଷ୍ଟ ୱାଟରଫଲ୍। ଗୁଦଗୁଦା ପରେ ମାନେ ସେକେଣ୍ଡରେ ଏଇ ଆସି ଆପଣଙ୍କର ଯୋଉଟା ବେଷ୍ଟ ୱାଟରଫଲ୍। ଆଉ ଲୋକ ଦେଖୁଛନ୍ତି ତ ଏପଟୁ କୋଉ ଭଳିଆ ଆସିକି ଫଟୋ ସୁଟ୍ କରୁଛନ୍ତି, ସବୁ କିଛି ଏତେ ମଜା ଆସୁଛି ନା ଫଲ୍ଟା। ଆଉ ଗୋଟେ ଜଣ ତ ଭାଇ କହିଲେ, କାହିଁକିନା ମୁଁ ତ ସୋଲୋ ରାଇଡ୍ରେ ଆସିଛି, କହିଲେ କି ପାହାଡ଼ ଭାଇ ଯଦି ଚଢ଼ିକି ଯିବ, ମାନେ ଟୋଟାଲ 7ଟା ଫଲ୍ ମାନେ ହେଇଛି। ଏଇଟା ଗୋଟେ ତ ଗୋଟେ ଏଇଟା ହେଉଛି ଏଣ୍ଡିଂ, ତାପରେ ଆହୁରି ଅଛି ଯୋଉଟାକି 6ଟା, ମାନେ ଷ୍ଟେପ୍ ଷ୍ଟେପ୍ ହେଇକି ପାଣି ପଡ଼ି ଆସୁଛି। ଆପଣ ଯେବେ ବି ଯିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆସିଥିବେ, ଟୋଟାଲ ଆଗରେ ତ ସିଡ଼ି ଅଛି, ସେପଟ ଦେଇକି ଆପଣ ପାହାଡ଼ ଉପରକୁ ଯଦି ଯିବେ, ପୁରା ଟୋଟାଲ ଆପଣଙ୍କର 7ଟା ଷ୍ଟେପ୍ ପାଇଯିବେ। ଆଉ ଲୋକ କିଛି ଏଭଳିଆ ଦେଖିନିଅନ୍ତୁ। ଓ ଭାଇ, ପୁରା ମାନିବାକୁ ପଡ଼ିବ। ଦେଖିପାରୁଥିବେ, DSLR ନେଇକି ଆସୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଆଉ ତା ସହିତ ପୁରା ଫ୍ୟାମିଲି ସବୁ ଆସୁଛନ୍ତି ଛୁଆମାନଙ୍କ ସହିତ। ଆଉ ଯେବେ ବି ଆପଣମାନେ ଆସିବେ ନା, ଏସବୁ ଜାଗାରେ ଟିକେ ଦେଖିକି ରହିବେ, କାହିଁକିନା ପଥର ଯୋଉ ଭଳିଆ ଅଛି, ପୁରା ସ୍ଲିପରି ଟାଇପ୍ର, ପାଦ ରଖିବେ ତ ପୁରା ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଥାଏ। ଆଉ ଲୋକମାନେ ଦେଖିପାରୁଥିବେ, ସେ ଭାଇ ପଥରରେ ରଖିକି ପୁରା ପିକନିକ୍ କରି ଖାଉଛନ୍ତି। ଭାଇ, ଦେଖୁଛନ୍ତି ତ କୋଉ ଭଳିଆ ରାସ୍ତା, ଖାଲି ଦେଖିକି ଟିକେ ଯିବେ ଆପଣମାନେ ଯେବେ ବି ଆସିବେ। ମୋର ରିକ୍ୱେଷ୍ଟ ରହୁଛି। ଆଉ କେବେ ବି ପାଣି ପାଖରେ ଆସିଲେ ଭାଇ, ଆପଣମାନେ କେବେ ମସ୍ତି ବି ଟିକେ ବେଶୀ କରିବେନି, କାହିଁକିନା ଯୋଉ ଭଳିଆ ପଥର ହେଇଛି ଦେଖିପାରୁଥିବେ, ଏ ଯୋଉ ଯେତେ ସବୁ ଯୋଉ ପଥର ସବୁ ମାନେ ଆସିଛି, ଏଗୁଡ଼ା ସବୁ ପୁରା ହାର୍ଡ, ମାନେ ଯୋଉଟାକି ପଥର ସବୁ। ଆଉ ଦେଖିପାରୁଥିବେ ପାଣି ସବୁ କୋଉ ଭଳିଆ ଲୋକମାନେ ଏନ୍ଜୟ କରୁଛନ୍ତି। ଭାଇ, ସେପଟେ ଚିକେନ ପୁରା ମଟନ ମାନେ ବାସ୍ନାରେ ପୁରା ଏରିଆ ହଲିଲାଣି। ଓ ଭାଇ, ପୁରା ଗଜବ ହେଇଛି। ଆଉ ଯୋଉ ଭଳିଆ ଗରମ ହଉଛି ତ କୁହନ୍ତୁନି, ପୁରା ଝାଳରେ ପୁରା ଭିଜିଗଲାଣି। ଇଚ୍ଛା ହଉଛି ମାନେ ଗାଧୋଇବା ପାଇଁ, ଆଉ ହେଲେ ବି ତ ଟାଇମ୍ ହଉଛି, ଫେର ରିଟର୍ନ କରିବାକୁ ପଡ଼ିବ ରାଉରକେଲାକୁ। ଭାଇ, ୱାଟରଫଲ୍ଟା ଆପଣ ଆସିବେ, ଖାସ କରି ଦେଖନ୍ତୁ, ଏଇଠି ବଢ଼ିଆ ଗୋଟେ ଚେୟାର ଟାଇପ୍ର ଅଛି ପଥରଟା। ଓ ଆଉ ଏଇଠି ବସିବେ, ଦେଖନ୍ତୁ ମୁଁ କୋଉ ଭଳିଆ ପୋଜିସନରେ ବସିଛି। ଏଭଳିଆ ବସିବେ ଆପଣ, ପୁରା ୱାଟରଫଲ୍ର ମଜା ନେବେ। ଆଉ ଦେଖିପାରୁଥିବେ ଲୋକ କୋଉ ଭଳିଆ ପୁରା ସବୁ ଗାଧଉଛନ୍ତି। ବାহ, ପୁରା ଫ୍ୟାମିଲି ସହିତ ପୁରା ମଜା ନେଉଛନ୍ତି। ଦେଖନ୍ତୁ, ଟୋଟାଲ ଲୋକ ଗାଧଉଛନ୍ତି।
ଭାଇ, ଦେଖୁଛନ୍ତି ତ କୋଉ ଭଳିଆ ପାଣି ଭାଇ, ପୁରା କ୍ରିଷ୍ଟାଲ କ୍ଲିୟର ପାଣି। ଆସିବେ, ଏଇଭଳିଆ ଜାଗାରେ ଗାଧେଇବେ। ଆଉ ଭାଇ, ଗାଧେଇବନି କି? କୋଉଠୁ? ପଞ୍ଚରୁ ମାନେ ଏଠି କୋଉ ଜାଗା, କୋଉଠି ଅଛି? ଆଗକୁ ନାଇଁ? କଣ ତିନି ଜଣ ଆସୁଛ ସବୁ? କଣ DSLR ସବୁ ଫଟୋ ଉଠଉଛ କଣ ଇନଷ୍ଟାଗ୍ରାମ ପାଇଁ? ହଁ, ଚାଲ, ମାଡ଼ି ଚାଲ। ଆଉ ଦେଖିପାରୁଥିବେ ତ, ସବୁ ସାନ ଭାଇମାନେ ଆସୁଛନ୍ତି, ସବୁ ଫଟୋ ସୁଟ୍ କରୁଛନ୍ତି। ବହୁତ ବଢିଆ ମଜା ଲାଗୁଛି। ଖାସ କରି ଟିକେ ମୁଁ ଲେଟ୍ରେ ଆସିଗଲି, 1 ବାଜିଗଲାଣି। ପୁରା ଗୁଳୁଗୁଳିରେ ପୁରା ଫାଟୁଛି ଚେହେରା, ପୁରା ଝାଳରେ ପୁରା ଭିଜିଗଲାଣି। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ୱାଟରଫଲ୍ର ସାଇଡ୍ ସାଇଡ୍ ଯେଉଁ ପଥର ଅଛି ନା, ଟୋଟାଲ କୋରାଲ ଫର୍ମେସନର ଟାଇପ୍ର ଦେଖାଯାଉଛି, ପୁରା ହ୍ୱାଇଟ୍ ହେଇକି ଚୂନ ପଥର ଟାଇପ୍ର ଏଭଳିଆ। ଆଉ ଟିକେ ଦେଖିକି ଯିବାକୁ ପଡୁଛି ଭାଇ। କିଛି ବି ଗୋଟେ ୱାଟରଫଲ୍କୁ ଆସିଲେ ସାବଧାନ ସହିତ ରହିବାକୁ ପଡ଼ିବ। ଆପଣ ଆସିବେ ଏଇଠି, ଦେଖିପାରୁଥିବେ। ଆଉ ଏଠି ତ ଭଗବାନ ମା ଭାଇ, ଯୋଉଠି ଯିବେ ନା, ଗୋଟେ ଜିନିଷ ଫେମସ୍ ହେଇଯାଉଛି। ଫାର୍ଷ୍ଟ ଖାଲି ଲଭର ମାନଙ୍କ ନାଁ, ଆଉ ତା ସହିତ ଭାଇ କାଚ ବୋତଲ ଭରି ହେଇକି ଅଛି। ଦେଖିପାରୁଥିବେ, ଭ୍ୟୁଟା କିଛି ଏଭଳିଆ ଅଛି। ହଁ, ଆଜି ତ ଆପଣମାନେ ଦେଖିଲେ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟର ଦେବଝରନ ୱାଟରଫଲ୍କୁ ଆପଣମାନଙ୍କ ସହିତ ଏକ୍ସପ୍ଲୋର କରିଲି। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।